ନମସ୍କାର, ଖାସ୍ ଖବରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଖାସ୍ ଖବରର ପ୍ରଥମ ପ୍ରସଙ୍ଗକୁ ଆସିବା ତଟ ସୁରକ୍ଷା ଚ୍ୟାଲେଞ୍ଜ, କାରଣ ତଟ ସୁରକ୍ଷା ପାଇଁ ମକଡ୍ରିଲ୍ ଚାଲିଛି। ପାରାଦୀପ ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। କୋଷ୍ଟଗାର୍ଡ ପକ୍ଷରୁ ଛାୟା ସମରାଭ୍ୟାସ ଚାଲିଛି ଏବଂ ପାରାଦୀପ ସମୁଦ୍ରରେ ହିଁ ଯୁଦ୍ଧ ଜାହାଜର ଗର୍ଜନ ଶୁଣିବା ପାଇଁ ମିଳୁଛି। ବିଭିନ୍ନ ହାଇଟେକ୍ ଡଙ୍ଗା ଏବଂ ଜାହାଜରେ ବସି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ତଟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମକଡ୍ରିଲ୍ କରାଯାଉଛି। ଆଜି ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଦିନିକିଆ ଛାୟା ସମରାଭ୍ୟାସର ଆୟୋଜନ କରାଯାଇଛି। ଜଳସୀମାରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କୋଷ୍ଟଗାର୍ଡର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ଅନୁପ୍ରବେଶକାରୀଙ୍କୁ ରୋକିବାରେ କୋଷ୍ଟଗାର୍ଡର ବଡ଼ ଭୂମିକା ରହିଛି। ତେଣୁ ଆଜି ସମୁଦ୍ର ତଟର ସୁରକ୍ଷା ପାଇଁ ଦିନିକିଆ ଛାୟା ସମରାଭ୍ୟାସ ହେଉଛି। ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ସେମାନଙ୍କ ମୁକାବିଲା କିଭଳି କରାଯିବ ତାର କଳା କୌଶଳ ପ୍ରଦର୍ଶନ କରାଯାଉଛି। କାରଣ ତଟ ସୁରକ୍ଷା ଦିଗରେ ଚ୍ୟାଲେଞ୍ଜ ବଡ଼ ସୃଷ୍ଟି ହେଉଛି। କାରଣ ବିଗତ ଦିନରେ ଯେଉଁମାନେ ଆତଙ୍କୀ ରହିଛନ୍ତି ସେମାନେ ଜଳପଥକୁ ଅଧିକ ବ୍ୟବହାର କରୁଛନ୍ତି। ଜଳପଥ ସେମାନଙ୍କ ପାଇଁ ଗୋଟିଏ କହିପାରିବା ଆମେ ସୁଗମ ହେଉଛି ଅନ୍ୟ ରାଜ୍ୟକୁ ଆସିବା ପାଇଁ, ଅନ୍ୟ ଦେଶକୁ ଆସିବା ପାଇଁ। ଏବଂ ଏଭଳି କ୍ଷେତ୍ରରେ ତଟ ସୁରକ୍ଷା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ଆପଣମାନେ ଦେଖିଥିବେ ଏବଂ ତମାମ ସ୍ଥାନରେ ତଟ ସୁରକ୍ଷାକୁ ନେଇ ପର୍ଯ୍ୟାପ୍ତ ପରିମାଣର ଯେଉଁ ମାନବ ସମ୍ବଳ କଥା କୁହନ୍ତୁ ତାର ଅଭାବ କାରଣରୁ ଏତେ ଗୁରୁତ୍ୱ ଦିଆଯାଇନଥାଏ। କିନ୍ତୁ ଆମ ଭାରତୀୟ ସେନା ସବୁବେଳେ ସଜାଗ ରହିଥାନ୍ତି ସେ ଦିଗରେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଅନୁପ୍ରବେଶକୁ କିଭଳି ଭାବରେ ରୋକାଯାଇପାରିବ ସେ ଦିଗରେ ସେମାନେ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି। ସମୁଦ୍ର ଭିତରେ ସେମାନେ ପଇଁତରା ମାରୁଛନ୍ତି ଏବଂ ଆତଙ୍କୀ ଯୋଜନା ପଣ୍ଡ କରିବା ପାଇଁ ମକଡ୍ରିଲ୍ କରୁଛନ୍ତି। ଅର୍ଥାତ୍ ନିଜ ନିଜର ଅଭ୍ୟାସ ସେମାନେ ଜାରି ରଖିଛନ୍ତି ଏବଂ ଏ ଅଭ୍ୟାସ ଜାରି କରିବା ଭିତରେ ଇଏ ଶତ୍ରୁଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ କଥା ଯେ ହେଉଛି ସେମାନଙ୍କ ପାଇଁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆତଙ୍କୀ ଯୋଜନାକୁ ପଣ୍ଡ କରିବା ପାଇଁ ଏ ପ୍ରୟାସ ଜାରି ରହିଛି। କାରଣ ତଟ ସୁରକ୍ଷା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି। ବିଗତ ଦିନମାନଙ୍କରେ ଯେତେବେଳେ ଆତଙ୍କବାଦୀମାନେ କୌଣସି କାର୍ଯ୍ୟକଳାପ ଘଟାଉଛନ୍ତି ସେତେବେଳେ ତଟ ବାଟେ ବା ସମୁଦ୍ର ପଥ ଦେଇ ଆସିବା ସେମାନଙ୍କୁ ସହଜ ହେଉଛି। କେତେବେଳେ ମତ୍ସ୍ୟଜୀବୀ ବେଶରେ ଆସୁଛନ୍ତି ତ କେତେବେଳେ ଅନ୍ୟ କୌଣସି ବେଶରେ ସେମାନେ ଚାଲି ଆସୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସମୟରେ ଆଲର୍ଟ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପାରାଦୀପ ସମୁଦ୍ରରେ ଆମେ ଦେଖିବାକୁ ପାଉଛେ ସମୁଦ୍ର ଯେଉଁ ଯୁଦ୍ଧ ଜାହାଜ ରହିଛି ତାର ଗର୍ଜନ। କାରଣ ବିଭିନ୍ନ ହାଇଟେକ୍ ଡଙ୍ଗା ଏବଂ ଜାହାଜରେ ବସି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଆପଣ ଭିଜୁଆଲ ବି ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ମକଡ୍ରିଲ୍ କରାଯାଉଛି। ସୁରକ୍ଷାକର୍ମୀ ସବୁବେଳେ ସଜାଗ ରହିଥାନ୍ତି ନିଜ ଅଞ୍ଚଳକୁ, ନିଜ ଦେଶକୁ ରକ୍ଷା ଦେବା ପାଇଁ, ସୁରକ୍ଷା କରିବା ପାଇଁ। ଏବଂ ସେଇ ଆଧାରରେ ଯେତେବେଳେ ତାଙ୍କୁ କଳା କୌଶଳ ପ୍ରଦର୍ଶନ କରିବାର ସୁଯୋଗ ମିଳୁଛି ସେ ସମୟରେ ନିଜର ସମରାଭ୍ୟାସ ମାଧ୍ୟମରେ ସେମାନେ କିଭଳି ଭାବରେ କଳା କୌଶଳ ପ୍ରଦର୍ଶନ କରୁଛନ୍ତି ତାର ପୁରା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଖାସ କରି ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏ କୌଶଳ ସେମାନେ ପ୍ରଦର୍ଶନ କରୁଛନ୍ତି। କାରଣ ଦେଶର ସୁରକ୍ଷା ଦିଗରେ ସେମାନଙ୍କର ପ୍ରାରମ୍ଭିକତା ରହୁଛି, ସେମାନଙ୍କର ପ୍ରାଥମିକ କାର୍ଯ୍ୟ ରହୁଛି ଏବଂ ସେଇ ଆଧାରରେ ଆମେ ଦେଖିପାରୁଛେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଦିନିକିଆ ଛାୟା ସମରାଭ୍ୟାସର ଆୟୋଜନ କରାଯାଇଛି। ଜଳସୀମାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଉଛି ଏବଂ କୋଷ୍ଟଗାର୍ଡର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ କୋଷ୍ଟଗାର୍ଡ ଗୋଟିଏ ଏଭଳି ବ୍ୟବସ୍ଥା ଯେଉଁ ବ୍ୟବସ୍ଥାକୁ ଭେଦି ଆତଙ୍କୀ ଆସିବା ସେମାନଙ୍କ ପାଇଁ ସହଜ ନୁହେଁ। ଏବଂ ଏଇ ଯେଉଁ ତିନି ଥାକିଆ ସୀମାରେ ବ୍ୟବସ୍ଥା ରହିଛି, ଆପଣ ଆକାଶପଥ କହିପାରିବେ, ସ୍ଥଳପଥ କହିପାରିବେ ଏବଂ ଜଳପଥ। ଜଳପଥ ସବୁଠୁ ଅଧିକ ଗୁରୁତ୍ୱ ବହନ କରେ, କାରଣ ଜଳପଥରେ ଅନେକ ଆତଙ୍କୀ ସହଜରେ ଆସିବା ପାଇଁ ଭାବିଥାନ୍ତି, କିନ୍ତୁ ଜଳପଥରେ ଯେଉଁ ବାହିନୀମାନେ, ଯେଉଁ ସୁରକ୍ଷାକର୍ମୀ ଆମର ତେନାତ ରହିଛନ୍ତି ସେମାନେ ସୁରକ୍ଷା ଦିଗରେ ସବୁବେଳେ ଅହରହ କାର୍ଯ୍ୟ କରିଥାନ୍ତି। ଏବଂ ସେଇ ଆଧାରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଖାସ କରି ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୋଷ୍ଟଗାର୍ଡର ବଡ଼ ଭୂମିକା ରହୁଛି। କାରଣ କୋଷ୍ଟଗାର୍ଡ ମାନଙ୍କର ଭୂମିକା ଏଥିପାଇଁ ଗୁରୁତ୍ୱ ବହନ କରୁଛି, ଯଦି ଜଳପଥରେ କୌଣସି ବି ଆତଙ୍କବାଦୀ ପଶିବା ପାଇଁ ଚେଷ୍ଟା କରିବ ତାହେଲେ ସେମାନଙ୍କର ପ୍ରାରମ୍ଭିକ ଦାୟିତ୍ୱ ରହୁଛି କିଭଳି ଭାବରେ ସେମାନଙ୍କୁ ଅଟକାଇ ପାରିବେ ଏବଂ ଦେଶର ସୁରକ୍ଷା ଦିଗରେ ସେମାନଙ୍କର ଗୁରୁତ୍ୱ ଅଧିକ ରହୁଛି। ତେଣୁ ଆଜି ସମୁଦ୍ର ତଟର ସୁରକ୍ଷା ପାଇଁ ଦିନିକିଆ ଛାୟା ସମରାଭ୍ୟାସ କରାଯାଉଛି। ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ସେମାନଙ୍କର ମୁକାବିଲା କିଭଳି କରାଯିବ ତାର କଳାକୌଶଳ ପ୍ରଦର୍ଶନ କରାଯାଉଛି।
ପାରାଦୀପ ସମୁଦ୍ରରେ ଛାୟା ସମରାଭ୍ୟାସ ଆପଣ ଦେଖିପାରୁଛନ୍ତି। ତଟ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆତଙ୍କୀ ଯୋଜନା ପଣ୍ଡ କରିବା ପାଇଁ ହିଁ ଏହି ମକଡ୍ରିଲ୍ କରାଯାଉଛି। କାରଣ ବିଗତ ଦିନରେ ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ ଆତଙ୍କବାଦୀମାନେ ଏହି ଜଳପଥକୁ ତାଙ୍କର ସେଫ୍ ଜୋନ୍ ଭାବି ନିଅନ୍ତି, ବର୍ତ୍ତମାନ ସମୟରେ ସେ ଦିଗରେ ଆମର ଯେଉଁ ଯୋଦ୍ଧାମାନେ ରହିଛନ୍ତି, ଯେଉଁ ବାହିନୀମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ସଜାଗ ରହିଛନ୍ତି ଏବଂ ସେଥିପାଇଁ ସେମାନେ ଏ କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ମକଡ୍ରିଲ୍ କରୁଛନ୍ତି, ସମୁଦ୍ର ଭିତରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ। ସମରାଭ୍ୟାସ କିଭଳି ଭାବରେ ସେମାନେ କରୁଛନ୍ତି, କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ତା ସହିତ ଯେଉଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ କରାଯାଇଛି ସେଇ ଜରିଆରେ ସେମାନେ ତାଙ୍କର ନିଜ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ପାରାଦୀପ ସମୁଦ୍ରରେ ହିଁ ଏ ଚିତ୍ର ଦେଖିବାକୁ ମିଳୁଛି। କାରଣ ଆମର ତଟ ସୁରକ୍ଷା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଏବଂ ତା ସହିତ ଯେଉଁ ଆତଙ୍କୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆମର ଯେଉଁ ଦାୟିତ୍ୱ ରହିଛି ଅଧିକ ରହୁଛି। କାରଣ ଅନେକ ସମୟରେ ଆତଙ୍କବାଦୀମାନେ ଲୁଚି ଆସୁଥିବାର ସୂଚନା ରହୁଛି ଏବଂ ଯେହେତୁ ଓଡ଼ିଶାର ଦେଖିବେ ଆପଣ ପାଖାପାଖି ଅଧିକାଂଶ ସ୍ଥାନ ଜଳ ଭିତରେ ରହିଛି ବା ତଟବର୍ତ୍ତୀ ଅଞ୍ଚଳ ରହିଛି ଏବଂ ସେମାନେ ଏହାର ସହଯୋଗ ନେଇ ସିଧାସଳଖ ଦେଶ ଭିତରକୁ ବା ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରନ୍ତି। ସେଥିପାଇଁ ସେମାନଙ୍କୁ ରୋକିବା ପାଇଁ ଇଏ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ଏବଂ ମକଡ୍ରିଲ୍ ମାଧ୍ୟମରେ ତାର ପୁରା ଚିତ୍ର ଦେଖାଯାଉଛି। ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ମନୋଜ, ଏବେ ବି କଳା କୌଶଳ ପ୍ରଦର୍ଶନ ଜାରି ରହିଛି?
ଦେଖନ୍ତୁ, ଆଜି ଦିନ ତମାମ ଭାରତୀୟ ତଟରକ୍ଷୀ ବାହିନୀର କଳା କୌଶଳ ପ୍ରଦର୍ଶନ କରିଥିଲେ। କିଭଳି ଭାବରେ ସମୁଦ୍ର ଭିତରେ ଯେଉଁଗୁଡ଼ିକ ରହିଛି ଜାହାଜ ହଉ ବା କୌଣସି ମତ୍ସ୍ୟଜୀବୀ ମାନେ ହୁଅନ୍ତୁ, କୌଣସି ମତ୍ସ୍ୟଜୀବୀର ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, କିଭଳି ସେମାନେ ଉଦ୍ଧାର କରାଯିବ।
ଟିକେ ସମସ୍ୟା ରହୁଛି ଫୋନରେ, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେହେତୁ ବର୍ତ୍ତମାନ ସେ ସେଇ ସ୍ଥାନରେ ଅଛନ୍ତି, ଯେହେତୁ ସମୁଦ୍ରର ଅଥଳ ଜଳରାଶି ଭିତରେ ଏ ସୁରକ୍ଷାକର୍ମୀମାନେ ପଇଁତରା ମାରୁଛନ୍ତି ଏବଂ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି, ବୋଧହୁଏ ନେଟୱାର୍କର ସମସ୍ୟା ରହୁଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆତଙ୍କୀ ଯୋଜନା ପଣ୍ଡ କରିବା ପାଇଁ ଗୋଟେ ପ୍ରକାର ମକଡ୍ରିଲ୍ କରାଯାଉଛି। ତଟ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତଟ ସୁରକ୍ଷା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କାରଣ ଆପଣ ଦେଖିଥିବେ ତଟ ବାଟେ ବା ସମୁଦ୍ର ପଥ ଦେଇ ଅନେକ ଯେଉଁମାନେ ଆତଙ୍କୀ ରହିଛନ୍ତି ସେମାନେ ସେଇ ରାସ୍ତା ଦେଇ ଚାଲି ଆସନ୍ତି ରାଜ୍ୟରେ ବା ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଆତଙ୍କୀ ସୃଷ୍ଟି କରିବା ପାଇଁ ବା ଆତଙ୍କବାଦ ସୃଷ୍ଟି କରିବା ପାଇଁ। ଆମ ସହିତ ଯୋଡ଼ି ଯାଇଛନ୍ତି ମନୋଜ ଦାସ। ମନୋଜ, କୁହନ୍ତୁ କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି କୋଷ୍ଟଗାର୍ଡର ଏଇ ଯେଉଁ ଜାହାଜରେ ଆମେ ରହିଛୁ, ଇଏ ପାଖାପାଖି 40 ନଟିକାଲ ମାଇଲ ଦୂରକୁ ଯାଇଥିଲା ଏବଂ ଯେଉଁ ସ୍ଥାନରେ କି ତାର କଳା କୌଶଳ ପ୍ରଦର୍ଶନ କରିଛି କୋଷ୍ଟଗାର୍ଡ। ଏବଂ କୋଷ୍ଟଗାର୍ଡର ଆଜି ମୁଖ୍ୟ ଥିଲା ଯେ କି ଡେମୋ ଦେଖାଇଲା, ଯେଉଁଗୁଡ଼ିକ କି ରେସ୍କ୍ୟୁ ଏବଂ ସର୍ଚ୍ଚ କିଭଳି ଭାବରେ ଯଦି କୌଣସି ଜାହାଜ, ବିଦେଶୀ ଜାହାଜ ପଶି ଆସେ କିମ୍ବା କୌଣସି ମତ୍ସ୍ୟଜୀବୀ ଭାରତୀୟ ତଟକୁ ପଶି ଆସନ୍ତି ସୀମାକୁ, କିମ୍ବା କୌଣସି ବେଆଇନ ମାଦକ ଦ୍ରବ୍ୟ ବା ବେଆଇନ ସାମଗ୍ରୀ, କୌଣସି ବିସ୍ଫୋରକ ସାମଗ୍ରୀ ଅଣାଯାଏ, ତାକୁ ସେମାନେ କିଭଳି ଭାବରେ ସର୍ଚ୍ଚ କରିବେ ସେ ଜାହାଜକୁ, ତାର କୌଶଳ ମଧ୍ୟ ଦେଖାଇଲେ। ଏବଂ ତା ସହିତ ଯେଉଁ ଜାହାଜ ଗୁଡ଼ିକ ଯଦି କୌଣସି ସ୍ଥାନରେ ବୁଡ଼ିଯାଏ କିମ୍ବା କୌଣସି ମତ୍ସ୍ୟଜୀବୀମାନଙ୍କର ବୋଟ୍ରେ ନିଆଁ ଲାଗେଇବା କିମ୍ବା କୌଣସି ସୁନାମି ବା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ଅସୁବିଧା ସୃଷ୍ଟି ହୁଏ ବା ବିପଦ ସୃଷ୍ଟି ହୁଏ, ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ତାକୁ ମଧ୍ୟ ସେମାନେ ଡେମୋ ମାଧ୍ୟମରେ ଦେଖାଇଥିଲେ। ଏବଂ ଦୀର୍ଘ 6 ଘଣ୍ଟା ଧରି ସେମାନେ ଏ ଡେମୋ ଦେଖାଇଥିଲେ ଏବଂ କିଭଳି ଏଥିରେ ମଧ୍ୟ ଏୟାରକ୍ରାଫ୍ଟକୁ ମଧ୍ୟ ବ୍ୟବହାର କରାଯାଇଥିଲା ଏବଂ 7ଟି ଯେଉଁ ରହିଛି ଜାହାଜ କୋଷ୍ଟଗାର୍ଡର ତାକୁ ନିୟୋଜିତ କରାଯାଇଛି ଏବଂ ତା ସହିତ 10ଟିରୁ ଉର୍ଦ୍ଧ୍ୱ ଯେଉଁ ପାୱାର ବୋଟ୍ ଗୁଡ଼ିକ ମଧ୍ୟକୁ ନିୟୋଜିତ କରାଯାଇଥିଲା ଏବଂ ସେଥିରେ ସିଗ୍ନାଲ ଦିଆଯିବା ପାଇଁ ବିଭିନ୍ନ ଲାଇଟ୍ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାକୁ ସିଗ୍ନାଲ ଦେଲେ କିଭଳି ଭାବରେ ଆସି ହେଲିକପ୍ଟର ବା ଏୟାରକ୍ରାଫ୍ଟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ରେସ୍କ୍ୟୁ କରିବ ମୃତାହତମାନଙ୍କୁ, କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ନିଆଯିବ, ତଟକୁ ନିଆଯିବ ବା ସମୁଦ୍ର କୂଳକୁ ନିଆଯିବ ଏବଂ ସେମାନଙ୍କୁ କିଭଳି ଏୟାରକ୍ରାଫ୍ଟ କରାଯାଇକି ନିଆଯିବ ତାର କୌଶଳ ମଧ୍ୟ ଏୟାର ଯେଉଁ ରହିଛି ତଟରକ୍ଷୀ ବାହିନୀର ଯବାନମାନେ ଦେଖାଇଥିଲେ ଏବଂ ଏଥିରେ ଏୟାରଫୋର୍ସ ଏବଂ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଆପଣ ଦେଖୁଛନ୍ତି ଯେ ଯେଉଁ ଜାହାଜକୁ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଇଏ ହେଉଛି ଯେଉଁ ବିଜୟ ରହିଛି ଏହାର ନାଁ। 2018 ମସିହାରେ ଏଇ ଜାହାଜଟି ତଟରକ୍ଷୀ ବାହିନୀ ଦ୍ୱାରା ନିୟୋଜିତ ହେଇଛି, ଯାହା ତଟରକ୍ଷୀ ବାହିନୀର ଅଧିକାରୀ ସୂଚନା ଦେଉଥିଲେ, ଯାହା ସେମାନେ 24 ଘଣ୍ଟା 24x7 ଯେଭଳି ଭାବରେ ସେମାନେ ନିୟୋଜିତ ହେଇଛନ୍ତି ଦେଶର ସୁରକ୍ଷା ପାଇଁକି। ଏବଂ ଯଦି ଆମେ କହିବା ତାହେଲେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବହାର କରାଯାଇଛି। 0ରୁ 5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରହିଛି ମେରାଇନ୍ ପୋଲିସକୁ ନିୟୋଜିତ କରାଯାଇଛି ଏବଂ ପରବର୍ତ୍ତୀ 5 କିଲୋମିଟରରୁ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ଇଣ୍ଡିଆନ୍ କୋଷ୍ଟଗାର୍ଡକୁ ନିୟୋଜିତ କରାଯାଇଛି ଏବଂ 200 କିଲୋମିଟରରୁ ଭାରତୀୟ ଜଳସୀମା ପର୍ଯ୍ୟନ୍ତ ନାଭାଲକୁ ନିୟୋଜିତ କରାଯାଇଛି। ତେଣୁ ଏ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ଯଦି ଦେଖିବା ତାହେଲେ 4000 କିଲୋମିଟର କଭରେଜ ରହିଛି। ଭାରତୀୟ ତଟରକ୍ଷୀ ବାହିନୀର ପାଖାପାଖି 4000 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଏଥିରେ ଯଦି ଦେଖିବା ତାହେଲେ ଯାହା ତଟରକ୍ଷୀ ବାହିନୀ ଯାହା ସୂଚନା ଦେଇଛି, 5 ବର୍ଷ ଭିତରେ 11,806 ଜଣ ଲୋକଙ୍କର ଜୀବନ ବଞ୍ଚାଇ ସାରିଛି କୋଷ୍ଟଗାର୍ଡ ଏବଂ ମତ୍ସ୍ୟଜୀବୀମାନେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଂଲାଦେଶର ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ କୋଷ୍ଟଗାର୍ଡ ସହଯୋଗ କରି ତାଙ୍କର ଯେଉଁ ବଦାନ୍ୟତା ଦେଖାଇ ଆସିଛନ୍ତି, ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ନଳିନୀ ଦେଖୁଛନ୍ତି, ଇଏ ହେଉଛି ଏବେ ଫେରୁଛି, 80 କିଲୋମିଟର ଦୂରକୁ ଯାଇଥିଲା ଏଇ ଜାହାଜଟି। ମୁଁ ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। କୋଷ୍ଟଗାର୍ଡର ଏଇ ଜାହାଜ 80 କିଲୋମିଟର ସମୁଦ୍ର ଭିତରକୁ ଯିବା ପରେ ଏବେ ପୁଣି ବ୍ୟାକ୍ କରୁଛି ପାରାଦୀପ ପୋର୍ଟର ବର୍ଥକୁ ଏବଂ ପାରାଦୀପ ପୋର୍ଟର ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ତେଣୁ ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଏ।
ବିଲକୁଲ, ବିଗତ ଦିନରେ ଯେହେତୁ ଦିଲ୍ଲୀରେ ଗୋଟେ ବଡ଼ ବିସ୍ଫୋରଣ ଘଟିଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଦୃଷ୍ଟିକୋଣକୁ ଆଖି ଆଗରେ ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି ଏବଂ ସେହି ଆଧାରରେ ଯଦି ଦେଖିବା ତାହେଲେ ପାରାଦୀପ ସମୁଦ୍ରରେ ଆମେ ଦେଖୁଛେ କିଭଳି ଭାବରେ ତଟ ସୁରକ୍ଷା ନେଇ ପୁରା ମକଡ୍ରିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।